ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଏହି ତିନୋଟି ଜିନିଷ ସନ୍ଧ୍ୟା ସମୟରେ କାହାକୁ, ସିଏ ଆପଣଙ୍କର ବନ୍ଧୁବାନ୍ଧବ ହେଉ, ସିଏ ଆପଣଙ୍କ ନିଜ ଲୋକ ହେଉ କିମ୍ବା ସାଙ୍ଗସାଥି ହେଉ, କୌଣସି ପରିସ୍ଥିତିରେ କାହାକୁ ପ୍ରଦାନ କରନ୍ତୁ ନାହିଁ। ଲୁଣକୁ, ଭାତକୁ ଏବଂ ଦହିକୁ ସନ୍ଧ୍ୟା ସମୟରେ ଆପଣଙ୍କର ଗୃହରୁ ଅନ୍ୟ ଲୋକଙ୍କୁ ପ୍ରଦାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା କିମ୍ବା ଏହି ତିନୋଟି ଜିନିଷ ସନ୍ଧ୍ୟା ସମୟରେ ଦାନ କରିବା ଦ୍ୱାରା ଘରର ଅମଙ୍ଗଳ ହୋଇଥାଏ, ଘର ମଧ୍ୟକୁ ଦରିଦ୍ରତା ପ୍ରବେଶ କରିଥାଏ। ତେଣୁ କୌଣସି ପରିସ୍ଥିତିରେ, ସେ ପରିସ୍ଥିତି ଯାହା ହେଇଯାଉ ନା କାହିଁକି, ଆପଣ ଏହି ତିନୋଟି ଜିନିଷ ଲୁଣ, ଭାତ ଏବଂ ଦହିକୁ ସନ୍ଧ୍ୟା ସମୟରେ କାହାକୁ ମଧ୍ୟ ପ୍ରଦାନ କରନ୍ତୁ ନାହିଁ। ଏହିକୁ ମାନିବା ଦ୍ୱାରା ଆପଣଙ୍କର ଘରର ମଙ୍ଗଳ ହେବ ଏବଂ ଘର ମଧ୍ୟରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ବଢ଼ିବ। ଜୟ ଜଗନ୍ନାଥ, ଜୟ ମା।